ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ମିଳିତ ଭାବେ ଗତକାଲି ରାତି ପ୍ରାୟ 10 ଘଟିକା ସମୟରେ ଜଳେଶ୍ୱର ତହସିଲ ଅଧୀନସ୍ଥ ଚାଲନ୍ତି ଅଞ୍ଚଳରେ ଅବୈଧ ବାଲି ଉତ୍ତୋଳନ ଏବଂ ପରିବହନ ଉପରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଅନୁମତି ବିହୀନ ଭାବେ ବାଲି ପରିବହନ କରୁଥିବା 32ଟି ହାଇୱା ଟ୍ରକ୍ ଜବତ କରାଯାଇଛି। ଏହି ବିଶେଷ ଅଭିଯାନରେ ଜିଲ୍ଲାର ପ୍ରଶାସନିକ ଏବଂ ପୋଲିସ ଅଧିକାରୀମାନେ ସିଧାସଳଖ ଭାବରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ପ୍ରତ୍ୟୁଷ ଦିବାକର, ଉପଜିଲ୍ଲାପାଳ ଶିବ ମାଳବୀୟ ଏବଂ ଡିଏସ୍ପି ସିଟି ମନୀଷା ସୌଗୁନଙ୍କ ନେତୃତ୍ୱରେ ଏହି ଚଢ଼ାଉ ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଏସ୍ଡିପିଓ ସୁବ୍ରତ କୁମାର ବେହେରା, ଆଇଆଇସି ଅଶୋକ କୁମାର ବାରିକଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଏବଂ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ଦଳ ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ ଜଣାଇଛନ୍ତି ଯେ ଅବୈଧ ଖନନ ବିରୋଧରେ ଶୂନ୍ୟ ସହିଷ୍ଣୁତା ନୀତି ଅବଲମ୍ବନ କରାଯିବ। ଆଗାମୀ ଦିନମାନଙ୍କରେ ଏହିପରି ଚଢ଼ାଉ ଜାରି ରଖାଯିବ ବୋଲି ମଧ୍ୟ କହିଛନ୍ତି। ଜବତ ହୋଇଥିବା ଟ୍ରକ୍ ସମେତ ଅପରାଧୀମାନଙ୍କ ବିରୋଧରେ ଓଡ଼ିଶା ପରିବେଶ ପାଳନ ନିୟମାବଳୀ, ଏମ୍ଏଏମ୍ସି ଆକ୍ଟ ଏବଂ ଅନ୍ୟାନ୍ୟ ସମ୍ବନ୍ଧିତ ଆଇନ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପ୍ରକ୍ରିୟା ଚାଲୁ ରହିବ।
ଦେଖନ୍ତୁ, ଆଜି ଇଏ ଏରିଆରେ ଯେଉଁ ବେଆଇନ ବାଲିର କମ୍ପ୍ଲେଣ୍ଟ ଆଗରୁ ବହୁତ ଥର ହେଉଥିଲା, ଆଗରୁ ଆକ୍ସନ୍ ମଧ୍ୟ ବି ହେଇଥିଲା। ଆଗରୁ ବି ଆମେ ପ୍ଲାନ୍ କରିଥିଲୁ, ସେତେବେଳେ ବି ହାଇୱା ଗୁଡ଼ା ଧରାଯାଇଥିଲା। ବଟ୍ ଆଜି ୱିଥ୍ the specific input ମାନେ ରେଭିନ୍ୟୁ ଟିମ୍, ତାପରେ ସବ୍ କଲେକ୍ଟର, ଏସ୍ପି, ସବୁ ଲୋକାଲ୍ ଆଇଆଇସି, ତହସିଲଦାର ସମସ୍ତେ ଆଣ୍ଡ ମାଇନିଂ ଡିପାର୍ଟମେଣ୍ଟ ସମସ୍ତେ ମିଶିକି ଜଏଣ୍ଟଲି ଚଢ଼ାଉ ହେଲା। ତା ଭିତରେ ଅଲମୋଷ୍ଟ ପାଖାପାଖି 32 ହାଇୱା ଆମେ ଆଜି ଏଠି ଧରିଛୁ और ବାକି ସବୁ ଏବେ ଆମେ ସମସ୍ତଙ୍କୁ ତଦନ୍ତ ହେବ और କାହା ପାଖରେ ଟିପି ଅଛି ସବୁ ଚେକ୍ ହେବ। ବଟ୍ ଯେତିକି ଜଣା ପଡ଼ୁଛି, ମ୍ୟାକ୍ସିମମ୍ ୟା ଭିତରେ ବେଆଇନ ହିଁ ଅଛନ୍ତି। ସେ ହିସାବରେ ଯେଉଁ ବି ରୁଲ୍ ଅଛି, ସେ ରୁଲ୍ ଅନୁଯାୟୀ ସମସ୍ତଙ୍କ ଏଗେନ୍ଷ୍ଟରେ ଆକ୍ସନ୍ ହେବ।
କେବଳ ଏକ ଗୋଟେ ନୁହେଁ, ଆଉ ଅନେକ ବାଲିଖଦାନ ଚାଲିଛି।
ଦେଖନ୍ତୁ, ଅଲରେଡ଼ି ବାକି ଜାଗାରେ ବି ଅଲରେଡ଼ି ଆକ୍ସନ୍ ହେଇଛି। ବାଲେଶ୍ୱର ୱାନ୍ ଅଫ୍ the district ଯେଉଁଠି ସବୁଠାରୁ ବେଶୀ ଫାଇନ୍ ମଧ୍ୟ ହେଇଛି, ଆକ୍ସନ୍ ମଧ୍ୟ ହେଇଛି। ଆଜି ଇଏ ଗୋଟେ ମ୍ୟାସିଭ୍ ଆକ୍ସନ୍ ହେଲା और ଇଏ ବାକି ଯେଉଁ ଯେଉଁ ଜାଗାରେ ବେଆଇନ ବାଲି ଅଛି, ସେଇଟା ପୁରା ବନ୍ଦ କରିବା ପାଇଁ ରେଭିନ୍ୟୁ ଟିମ୍, ପୁଲିସ ଟିମ୍ और ମାଇନିଂ ଟିମ୍ ସମସ୍ତେ ମିଶିକି ସବୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ। Thank you.
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।